ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ସୁନ୍ଦର ନବବର୍ଷ 2025 ନବବର୍ଷ ପ୍ରଭାତରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ଆଉ ସମୟ ନେବାନି। କ'ଣ ରହିଛି ଇଂରାଜୀ ନବବର୍ଷ ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନ ବି କରିଛନ୍ତି ଭକ୍ତ, କ'ଣ ରହିଛି ସେମାନଙ୍କର ଅନୁଭୂତି, ଆସନ୍ତୁ ଜାଣିବା ଭକ୍ତମାନଙ୍କ ଅନୁଭବରୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ ମା?
ମୋ ନାଁ ରୀନା ମଲ୍ଲିକ, ରୀନା, ମୋ ନାଁ ରୀନା ନାହାକ। ମୁଁ ମୋର ଗଞ୍ଜାମ ଜିଲ୍ଲା ଡିଷ୍ଟ୍ରିକ୍ଟ। ମୁଁ ବିଶାଖାପାଟଣାରୁ ଆସିଛି। ବର୍ତ୍ତମାନ ଆମେ ବିଶାଖାପାଟଣାରେ ରହୁ। ମୋର ଏମିତି କିଛି ଅନୁଭୂତି ଅଛି, ମୁଁ ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିବାକୁ ଚାହୁଁଛି। ପ୍ରଭୁଙ୍କ, ମୋ ଜଗନ୍ନାଥ, ମୋ ଜଗତର ନାଥଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଇଙ୍କା ବିଶେଷ ଅନୁରୋଧ କରିବି ନମିତା ମ୍ୟାମ୍, ଇଙ୍କା ଏଇ ଚ୍ୟାନେଲକୁ, ଜୟ ଜଗନ୍ନାଥ ଚ୍ୟାନେଲକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏଇ ଅଗଣିତ ଦର୍ଶକ
କ'ଣ ରହିଛି ଆପଣଙ୍କର ଅନୁଭୂତି? ଆଜି ନୂଆ ବର୍ଷରେ ଦର୍ଶନ, ଇଂରାଜୀ ନୂଆ ବର୍ଷ ଦର୍ଶନ କରିସାରିଲେଣି?
କରିସାରିଲିଣି। ଆମେ 12ଟାରୁ ଆସିଥିଲୁ ନମ୍ବର ଲଗେଇକି, ଦର୍ଶନ ହେଲେ ଆମର ମହାପ୍ରଭୁଙ୍କୁ 4ଟାରେ ଆମକୁ ଦର୍ଶନ ମିଳିଲେ। ଏତେ ଭିଡ଼ ପେଲା ଠେଲାରେ ମୋ ପ୍ରଭୁ ଯେମିତି ବି ମୋତେ ଦେଖେଇଦେଲେ। ଏତେ ଭିଡ଼ରେ ମୋ ଝିଅକୁ, ମୋ ସାଙ୍ଗକୁ ବି ମୋତେ ଭେଟ କରେଇଲେ। ଏଇଠି ଆମେ ସମସ୍ତେ ଖୁସିରେ ଖୁସିରେ ମହାପ୍ରଭୁଙ୍କ ଦର୍ଶନ କଲୁ। ମୁଁ ବହୁତ ଖୁସି, ବହୁତ ଆନନ୍ଦ।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିକି ବହୁତ ଖୁସି। ରାତି 12ଟା 35ରେ ଦ୍ୱାର ଖୋଲିଛି, ତାପରେ ଦର୍ଶନ କରିକି ବହୁତ ଖୁସି ଅଛନ୍ତି ସମସ୍ତେ। ଆଚ୍ଛା ମା, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏତେ ଭିଡ଼ରେ ରହି ଏତେ ଦକା କ'ଣ, ୟା ଭିତରେ କାରଣ କ'ଣ?
ମୋର କାରଣ କି ଏଇ ନବବର୍ଷଟି ମୋର ଭାରତ ସମସ୍ତଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ଆଶୀର୍ବାଦର ସହିତ।
ନବବର୍ଷରେ ସମସ୍ତଙ୍କୁ ଆଶୀର୍ବାଦ ଦେଲେ, ଦର୍ଶନ ସହିତ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏତେ ଆଗ୍ରହ?
କାହିଁକି ନା ମୋ ମହାପ୍ରଭୁ ବା ଜଗତର ପ୍ରଭୁ, ସେଇଥିପାଇଁ ମୋର ବହୁତ ଆଗ୍ରହ ଥିଲା ସମସ୍ତଙ୍କ ପାଇଁ। ମୁଁ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମୁଁ ମହାପ୍ରଭୁ।
ସମସ୍ତଙ୍କ ମନସ୍କାମନା, ଆମକୁ କହିଲେନି ଆମେ ଆସିନଥାନ୍ତୁ, ଆମେ କାହିଁ ରାତିରେ ଯାଉଥିଲୁ? ଏ ମା ତ ସମସ୍ତଙ୍କ ପାଇଁ ଡାକି ସାରିଲେଣି। ଆଉ ମା, କେବେ ମହାପ୍ରଭୁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି?
ହଁ, କରିଛନ୍ତି।
କଣ କରିଛନ୍ତି କହିଲେ ଟିକେ?
ଏ 2011 ମସିହା ମୋର ମାନେ ଏମିତି ସିରିୟସ୍ ଅବସ୍ଥାରେ ଥିଲି ମୁଁ, କେହି ବି କହିନଥିଲେ ମୁଁ ବଞ୍ଚିବି, ଏମିତିକି ଡକ୍ଟର ବି ଛାଡ଼ି ଦେଇଥିଲେ। ତାପରେ 2000 ଫେବୃଆରୀ 4 ତାରିଖରେ ମୋର ଅପରେସନ୍ ହେଇଥିଲା, କିନ୍ତୁ ସେଥିରେ ବି ଡକ୍ଟର କହିଲେ ଆମେ ସକ୍ସେସ୍ ହେଇପାରିନଥିଲୁ। ମୋର ସମସ୍ତେ ଥିଲେ ପରିବାରର, କିନ୍ତୁ କେହି ମୋ ପାଖରେ ନଥିଲେ ସେଇ ଟାଇମ୍ରେ। ସମସ୍ତେ ମାନେ ଏମିତି ସମୟ ପରିସ୍ଥିତି, ହଁ, ମୋ ସ୍ୱାମୀ ହିଁ ମୋର ସବୁ କିଛି ହେଇ ମୋ ପାଖରେ ମୋତେ ସବୁ ଇଏ କରିଥିଲେ। କିନ୍ତୁ ମୋ ମହାପ୍ରଭୁ ମୋ ମାଆରି ପରେ ଆସି 3 ଦିନ ମୋତେ ଜଗି ମୋତେ ଏଇ ପୁଣି ଏଇ ତାରି ଦ୍ୱାରରେ ଠିଆ କରେଇଛନ୍ତି। ତାଙ୍କୁ ବହୁତ ଅଶେଷ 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 ଧନ୍ୟବାଦ ମୋର।
ମହାପ୍ରଭୁଙ୍କ ଅପାର କରୁଣାରୁ ମୁଁ ଆଜି ତାଙ୍କରି ଦୁଆରେ ଠିଆ ହେଇଛି ଆଉ ତାଙ୍କରି ପାଇଁ ପଦେ ପଦେ କହିପାରୁଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ, ପ୍ରତିଦିନ ମୁଁ 3ଟାରୁ ଲଗାଏ, 9:30, 10ଟା ପର୍ଯ୍ୟନ୍ତ ମୋତେ ଯେତିକି ଟାଇମ୍ ମିଳେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ। ଆଉ ନମିତା ମ୍ୟାମ୍ ତାଙ୍କ
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନବବର୍ଷ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ, ଇଂରାଜୀ ନବବର୍ଷ ଅଭିନନ୍ଦନ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ ଗୋଟେ?
ଆଉ ଗୋଟେ କଥା କହିବି, ମୁଁ ମୋର 14 ବର୍ଷରେ ମୋର ପିଲାଦିନର ସାଙ୍ଗକୁ ବି ମୁଁ ପାଇଛି ଏଇ ବଡ଼ ଦାଣ୍ଡରେ। ସେଇଥିପାଇଁ ମୁଁ ବହୁତ ବହୁତ ଖୁସି ଅଛି। ଆଉ ସମସ୍ତଙ୍କୁ କହିବି, ମୋ ସାଙ୍ଗକୁ ବି ମୋ ଜଗନ୍ନାଥ, ମୋ ମହାପ୍ରଭୁ ମୋତେ ଭେଟ କରେଇ ଦେଇଛନ୍ତି। ମୁଁ ତାଙ୍କୁ ଟିକେ ଦେଖେଇବାକୁ ଚାହୁଁଛି।
ହଁ, ଆମେ ନିଶ୍ଚିତ ତାଙ୍କୁ ବି ଡାକିବୁ, ସିଏ ମଧ୍ୟ ଅନୁଭୂତି କହିବେ। ଯାହା ହଉ, ଇଏ ମହାପ୍ରଭୁ ହେଉଛନ୍ତି ଆମର ଘଟସୂତ୍ର କାର୍ଯ୍ୟାଳୟର ସବୁଠୁ ବଡ଼ ଅଫିସର, ତାଙ୍କ ସେ ହିଁ ସବୁ ସୂତ୍ରଧର, ଆଉ କାହାକୁ କେମିତି ସଂଯୋଗର ସେତୁ ତାଙ୍କରି ପାଖକୁ। ତେଣୁ ଆଜି 14 ବର୍ଷ ପରେ ଯେତେବେଳେ ମାଙ୍କର ଜଣେ ସାଙ୍ଗ ମିଳିଛି, ଇଏ ମହାପ୍ରଭୁଙ୍କ ଦୟାରୁ ଏଇଠି ମିଶିଛନ୍ତି, ଯୋଗାଯୋଗ ନଥିଲା, ମହାପ୍ରଭୁ ତାଙ୍କୁ ଯୋଗ କରେଇଦେଲେ। ତେବେ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତାହେଲେ ଆପଣ ଯାଆନ୍ତୁ, ଆପଣଙ୍କ ସାଙ୍ଗଙ୍କୁ ଡାକିବା ନାଇଁ କି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ସାଙ୍ଗ ମା, ନା କ'ଣ?
ପ୍ରମିତା ପ୍ରଧାନ। ପ୍ରମିତା ପ୍ରଧାନ।
ପ୍ରମିତା, ଭଲ ଆଉ ପିପି ପ୍ରମିତା ପ୍ରଧାନ କୋଉଠି ଆସିଛନ୍ତି?
ପୁରସ୍ତମପୁର ବ୍ଲକ ସୁନାଥର ଗ୍ରାମରୁ।
ପୁରସ୍ତମପୁର, ଗଞ୍ଜାମ।
ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି ମା କହିଲେ?
ମୋର ଅନୁଭୂତି ତ ପ୍ରଥମ ଅନୁଭୂତି ହେଲା ମୋ ସାଙ୍ଗକୁ, ଯେହେତୁ ମୁଁ 14 ବର୍ଷ ଥରେ ମୋ ସାଙ୍ଗକୁ ପାଇଲି, ତା ବି ମୋ ପୁଅକୁ ବହୁତ ଅସୁବିଧା ଥିଲା, ଦେହ ଖରାପ ଥିଲା। ଯେତେବେଳେ କି ଆମର 2016 ମସିହାରେ ମେଡ଼ିକାଲରେ କେହି ନଥିଲେ, ତ ସେ ସମୟରେ ମୁଁ କାଳିଆ ଆଗା ଭରସା, ତାକୁ ବହୁତ ସିରିୟସ୍ ହେଇଯାଇଥିଲା। କାଳିଆଙ୍କ ଦୟାରୁ ତାଙ୍କ ଠାକୁରକୁ ଡାକିଲି, ତାଙ୍କର ଗୋଟେ ଫଟୋ ଆଣିକିରି ମୋ ପୁଅର ମୁଣ୍ଡ ପାଖରେ ରଖିକିରି ମୁଁ ତାଙ୍କରି ହିଁ ଧ୍ୟାନ କଲି। ତ ରାତି ପାଇଲା ବେଳକୁ ଗୋଟିଏ ଟଙ୍କା ବିନା ଖର୍ଚ୍ଚରେ ମୋ ପୁଅ ପୁରା ସୁସ୍ଥ ହେଇକିରି ଘରକୁ ଫେରିଲା। ଡକ୍ଟର ମନା କରିଦେଇଥିଲେ, ମାନେ ତୋ ପୁଅକୁ ମଲା ଶରୀର ଧରିକିରି ଯିବୁ ବୋଲିକିରି କହିଥିଲେ। ସେଥିଲାଗି ମୁଁ ଠାକୁରଙ୍କୁ ବହୁତ ବହୁତ ଇଏ କରୁଛି, ଭକ୍ତି କରୁଛି। ପ୍ରତ୍ୟେକ ବର୍ଷ ନବ ବର୍ଷରେ ପୁରା 12:30ରେ ଆସିକିରି 12ଟା ବେଳକୁ ମୁଁ ଲାଇନ୍ ଲଗେଇ ସବୁଦିନ ଠାକୁରଙ୍କୁ ଦର୍ଶନ କରେ।
ଆପଣ ପ୍ରତିବର୍ଷ ନୂଆ ବର୍ଷକୁ ଆସନ୍ତି?
ହଁ ସାର୍, ପ୍ରତି।
କେତେ ବର୍ଷ ହେଲାଣି ଏମିତି ଆସୁଛନ୍ତି?
ପ୍ରାୟ 2016ରୁ ଆଜି 2024, 2016 ଟୁ 2024।
2016ଠୁ ଆସୁଛନ୍ତି। ଆଉ ଏ 2014 ବର୍ଷ ହେଲା ସାଙ୍ଗ ହଜି ଯାଇଥିଲା ନା କ'ଣ, କେମିତି ଦେଖା ହେଇ ପାରୁନଥିଲା?
ଦେଖା ହେଇ ପାରୁନଥିଲା। ଏଇଟା କାଳିଆଙ୍କର ଦୟା। 14 ବର୍ଷ ହେଲା ମୋ ସାଙ୍ଗକୁ ମୁଁ ମିଶି ନଥିଲି। ଏଇ ଜଗନ୍ନାଥଙ୍କ ଧାମରେ ମୁଁ ସେ ସାଙ୍ଗକୁ ମିଶିଲି 14।
କ'ଣ କଣ୍ଟାକ୍ଟ ନଥିଲା, ଫୋନ ନମ୍ବର?
ନା, ତାଙ୍କର ମ୍ୟାରେଜ ପରେ ଇଏରେ ଏଜୁକେସନ ଉପରେ ଧ୍ୟାନ ଦେଲି ହେଇଗଲା। ଯେହେତୁ ମୁଁ ବାହାରେ ରହିଗଲି, ତାଙ୍କେ ବାହାରକୁ ପଳେଇ ଆସିଲେ, ବିଶାଖାପଟନମ ପଳେଇଲେ, ଆଉ ମିଶି ନଥିଲି। ଏଇଠି ତାଙ୍କ ସହିତ ଦେଖା ହେଲା ରାତିରେ 12ଟାରେ।
ରାତି 12ଟାରେ। ବଢିଆ, ନୂଆ ବର୍ଷରେ ପୁରା ଇଂରାଜୀ ନୂଆ ବର୍ଷରେ ଦେଖା ହେଇଛନ୍ତି ଆଉ ଦି ସାଙ୍ଗ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଏମିତି କାଳିଆ ବିଶ୍ୱାସ ରଖନ୍ତୁ, ସବୁଦିନ ଆସନ୍ତୁ, ସମସ୍ତେ ହଜି ଯାଇଥିବା ଜିନିଷକୁ ମିଶିକି ପାଇବେ, ମାନେ କାଳିଆ ଜଗା ତାଙ୍କେ ଟିକେ ପହଞ୍ଚେଇ ଦେବେ ତାଙ୍କ ପାଖରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ସବୁଦିନ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ନବବର୍ଷ ଅଭିନନ୍ଦନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିବେ?
ମୁଁ ରୀନା ପାତ୍ର, ମୁଁ ଆସିଛି ଯାଜପୁରରୁ।
ରୀନା ପାତ୍ର, ଭଲ। ଟିକେ ଏପଟେ ବୁଲି ଯାଆନ୍ତୁ, ଏଇଠି ଯାଆନ୍ତୁ। ହଁ, ଯାଜପୁରରୁ ଆସିଛନ୍ତି। ଆଚ୍ଛା, ହଉ, ଦର୍ଶନ
ଆସିଛୁ, ସମସ୍ତେ ଆସିଛୁ, ଫ୍ୟାମିଲି ଆସିଛୁ। ଦର୍ଶନ ହେଇନି, କିନ୍ତୁ ଆମେ ଦର୍ଶନ କରିବା ପାଇଁ ଏଠି 3 ଘଣ୍ଟା ହେଲାନି ଆମେ ଅପେକ୍ଷା କରିଛୁ। ଟିକେ ମାନେ ଛୋଟ ଛୁଆ ଅଛନ୍ତି ନା, ତ ଆମେ ଟିକେ ଦେଖିକି ଆମେ ଯିବୁ ଆଉ ଭିତରକୁ।
ରହୁଛନ୍ତି ପୁରୀରେ ତ?
ହଁ ଆଜ୍ଞା, ଆମେ ରହୁଛୁ ପୁରୀରେ।
ରାତି 10ଟାକୁ ଦର୍ଶନ କରିବେ ଆଉ ସବୁଠୁ ବଢିଆ, ଭିଡ଼ କମି ଯାଇଥିବ, ଏତେ ଭିଡ଼ ନଥିବ ପ୍ରଥମ ଭିଡ଼ ପରେ। ରାତି 9ଟା ସନ୍ଧ୍ୟା
ଦର୍ଶନ କରିକି ଆମେ ଯିବୁ ଆଜି, ଯେମିତି ବି ହଉ ମୁଁ ପ୍ରଭୁକୁ ଦର୍ଶନ କରିକି ଆଜି ଯିବି।
ଆଚ୍ଛା, କ'ଣ ରହିଛି ଅନୁଭୂତି ଆପଣ?
ଅନୁଭୂତି ହେଲା, ମୁଁ ୟା ପର ପୂର୍ବ ମାସରେ ମୁଁ ଆସିଥିଲି, ପୂର୍ବ ମାସରେ ଆସିଥିଲି। ତ ଆମର ଗୋଟେ ଘର, ଆମର ମାନେ ଜାଗାଟେ କିଣା ହେଇଥିଲା। ତ ସେଇଟା ଆମେ ଶୁଭ ପକାଇବା ପାଇଁ ମୁଁ ଆସିଥିଲି ପୁରୀ। ତ ମୋତେ କହିଥିଲେ ରଥ କାଠ ଆଣିବା ପାଇଁ ଆଉ ମାନେ ଚାରିପଟେ ପତାକା ଦେବା ପାଇଁ ମୋତେ କହିଥିଲେ। ତ ମୁଁ ଆସିକି ସବୁ ମାନେ ସବୁ ଜିନିଷ ମୁଁ ନେଇଗଲି, କେବଳ ଗୋଟେ ଜିନିଷ ରହିଗଲା, ହେଉଛି ରଥ କାଠ, ଯେଉଁଟାକି ମୁଁ କେତେ ଚେଷ୍ଟା କଲି, ମୁଁ ନେଇପାରିନଥିଲି। ତ ମୁଁ ସେଇଟାକୁ ବହୁତ କଷ୍ଟ ଲାଗିଥିଲା ମୋତେ। ତାପରେ ଏମିତି ଆସିକି ମୁଁ ଯେତେବେଳେ ଏଇଠି ଠିଆ ହେଇଥିଲି, ଯେତେବେଳେ ମୁଁ ଅନେଇଲି ପ୍ରଭୁଙ୍କୁ, ମନ୍ଦିରକୁ ଅନେଇକି ମୁଁ କହୁଛି ସବୁ କଥା ମୋର ହେଇଗଲା, କିନ୍ତୁ ତ କାଠ ମୁଁ କ'ଣ ଏଇଟା ମୋତେ ମିଳିବନି, ଆଉ ଏଇଟା ପାଇଁ ମୁଁ ଫେରିଯିବି, ଏଇଟା ମୋ କାମ ଅଧୁରା ହେଇଯିବ। ବହୁତ କଷ୍ଟ ଲାଗିଥିଲା। ତ ମୁଁ ଏମିତି ଅନେଇଥିଲି, ତାପରେ ଅନେଇ ସାରିକି ଏମିତି ଡାକୁଛି, ମୁଁ ଏଇ ଜାଗାରେ ହିଁ ଠିଆ ହେଇଥିଲି। ତାପରେ କିଛି ସମୟ ପରେ ମୋତେ ଜଣେ ଡାକିକି କହିଲେ, ଆଉ କ'ଣ ହେଇଛି ନା, ମୁଁ ଏମିତି ଆସିଥିଲି, ମୋର ଏଇ ଜିନିଷ ଦରକାର। ତ ଠିକ୍ ଅଛି, ଆମ ଏଇ ଅଫିସରେ ଅଛି ଆଉ ନେଇଯିବେ। କିନ୍ତୁ ଯାହାକୁ ବି ପଚାରିଥିଲି ସେ ବହୁତ ମାନେ ମନା କରିଦେଇଥିଲେ। ତ ଲାଷ୍ଟକୁ ମୋତେ ସେ ଯିଏ ବି ହଉ ମୋତେ ଡାକିକି ସେ ଜିନିଷ ମୋତେ ଦେଇ ଦେଇଥିଲେ। ପଇସା ବି ଟଙ୍କାଟେ ବି ମୋର ଖର୍ଚ୍ଚ ହେଇନି, ଲାଗିନି, ମୋତେ ଦେଇଦେଲେ ସେ ଜିନିଷ। ମୁଁ ଧରିକି ଆରାମସେ ଘରକୁ ଯାଇଥିଲି। ଆଉ ସେଇଦିନ ମୋର ଘରକୁ ଯିବାର ଥିଲା, କିନ୍ତୁ ସେଇଦିନ ମୁଁ ଖୁସିରେ ରହିଗଲି ଆଉ ଗୋଟେ ଦିନ ଏଇଠି।
ଯାହା ହଉ, ଯାହା କିଛି।
କେବେ ବି ଭୁଲି ପାରୁନି ସେଇଟା ସବୁବେଳେ ମୋ।
କେବେର କଥା ଇଏ?
ଏଇଟା ଏଇ 2 ମାସ ତଳ କଥା।
ଏଇ 2 ମାସ ତଳେ, ପୁରା ଏକଦମ ଲାଟେଷ୍ଟ ମାନେ ଅନୁଭୂତି ନାଇଁ କି? ଆଚ୍ଛା, ମହାପ୍ରଭୁଙ୍କୁ ଏତେ ଭଲ ପାଇବାର ଭାବ କେବେଠାରୁ?
ମୋର ହେଇଗଲାନି 18 ବର୍ଷ। ମୁଁ ମ୍ୟାରେଜ ଝିଅ ଯେତେବେଳେ ଥିଲି ମୁଁ ଆସିନଥିଲି, ସତ କଥା। ମ୍ୟାରେଜରେ ମୋ ହଜବେଣ୍ଡ ମୋତେ ଏଠି ନେଇକି ଆସିଲେ, ସେବେଠୁ ମୁଁ ସବୁବେଳେ ହିଁ ଆସେ।
ଯାହା ହଉ, ଇଏ ବି ଗୋଟେ ଭଲ କଥା।
ମ୍ୟାରେଜ ପରେ ହିଁ ଜଗନ୍ନାଥ ମାନେ ମନ୍ଦିର ପୁରୀ କ'ଣ ମୁଁ ଜାଣିନଥିଲି ଏ ବିଷୟରେ ଏତେ କିଛି। ଝିଅ ବେଳେ ମୁଁ ଆସିନଥିଲି, ସତ କଥା, କିନ୍ତୁ ମୋ ହଜବେଣ୍ଡ ମୋତେ ନେଇକି ଆସିଲେ। ତ 18 ବର୍ଷ ହେଲାନି ମୁଁ ବର୍ଷରେ 4, 5, 6 ଥର ଯେତେ ବି ହଉ ମୁଁ ସବୁବେଳେ ଆସୁଛି।
ଦର୍ଶନ କରିକି ଯାଉଛି କି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ ଇଏ ହିଙ୍ଗରାଜ?
ଆସିଛନ୍ତି ଯେଉଁମାନେ ମୋ ମା, ଭଉଣୀ, ଭାଇ, ଭଉଣୀ, ସାଙ୍ଗସାଥି ଯେତେ ବି ଆସିଛନ୍ତି, ନୂଆ ବର୍ଷ ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ ଆଉ ସମସ୍ତେ ଦର୍ଶନ ଆରାମସେ କରିକି ଭଲରେ ଦର୍ଶନ କରିକି ଯାଆନ୍ତୁ। ଆଉ ଅପେକ୍ଷା ଫଳ ମିଠା ହିଁ ହେଇଥାଏ। ଆଉ ଆପଣ ଅପେକ୍ଷା କରିକି ଦର୍ଶନ କରିକି ଭଲରେ ଘରକୁ ଯାଆନ୍ତୁ। ମୁଁ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ପ୍ରତ୍ୟେକ ଦିନ ଦେଖେ ଆଉ ଭାବେ ବି ଏଠି ଆସିବି, କିନ୍ତୁ ମୋର ମାନେ ପାରେନି କେତେବେଳେ, ମୁଁ ମାନେ ମୁଁ ଦେଖିପାରେନି କିଛି। ମୁଁ ଆସେ, ଦର୍ଶନ କରେ, ରୁହେ, ପଳାଏ, କିନ୍ତୁ ଆଜି ମୋତେ ପ୍ରଭୁ ଭାଗ୍ୟ ମିଳିଛି।
ଏ ପୁଣି 2025ର ପ୍ରଥମ ଦିନରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମହାପ୍ରଭୁ ମଙ୍ଗଳ କରନ୍ତୁ। ମା ମୁଣ୍ଡିଆ ନାହିଁ, ସମସ୍ତେ ମୁଣ୍ଡିଆ ମାରିଛେ। ନବବର୍ଷ ଅଭିନନ୍ଦନ।
ଆଜ୍ଞା, ମୋ ଘର ହେଉଛି ପୁରୀ। ମୁଁ ଶ୍ରୀକ୍ଷେତ୍ରର ବୋହୂ କହିଲେ ସବୁଠୁ ଗର୍ବ ଅନୁଭବ କରେ ଯେ ମୁଁ ଶ୍ରୀକ୍ଷେତ୍ରର ବୋହୂ।
ଆରେ ହେ, ଆପଣ ଟିକେ ଭଲ କି ଦେଖିଲେ ଆଜ୍ଞା, ଆଙ୍କୁ ଚିହ୍ନିଲେ ଟିକେ? ଏ ଗୋଟେ ଦିନ ପ୍ରବଳ ମୁରୁଜ। ଆଙ୍କ ସାଙ୍ଗରେ ଆଉ ଜଣେ ବୋଧେ କିଏ ଅଛନ୍ତି?
ହଁ, ମୁଁ
ଅଛନ୍ତି ଟିକେ, ତାଙ୍କୁ ଡାକିବା। ଆଜି ସବୁ ଦି ଦି ଜଣ ହେଇକି ଆସିଛନ୍ତି, କ'ଣ କଥା କ'ଣ? ଆରେ 9 ଅଙ୍କ ତ ମାନେ ଅଯୁଗ୍ମ ଅଙ୍କ, ଇଏ କେମିତି ଯୋଡ଼ି ହେଇକି ଆସିଛନ୍ତି? ହଉ, ଜଣେ ଯୋଡ଼ି ଗଲେ କିଛି ସମୟ ପୂର୍ବରୁ, ତେବେ ଠିକ ଅଛି। ଆଚ୍ଛା, ଶ୍ରୀକ୍ଷେତ୍ର ବୋହୂ କୋଉଟା ଝିଅ?
ଆମର କଣ୍ଟିଲା ନୀଳମାଧବଙ୍କ ଜାଗା। ଆମର ସ୍ୱୟଂ ନୀଳମାଧବ ଯୋଉଠି ଅଛନ୍ତି, ଆମେ ସେଇଠୁ ଜଗନ୍ନାଥ ଆମକୁ ଫେର ଏଠିକି ନେଇ ଆସିଲେ।
ନଈ କୂଳରେ ଗୋଟେ ବଡ ନଈଟା ନେଇ, ମହାନଦୀ।
ମହାନଦୀ।
ମହାନଦୀ କୂଳରେ କଣ୍ଟିଲ ନୀଳମାଧବ ନୁହଁ?
ଆଜ୍ଞା।
ବଢିଆ, ଆଉ ଚାଷ ଭଲ, ଆଉ ଦିଅଁ ଦେଖିବାକୁ ମାଧବ। ଆଚ୍ଛା ହଉ, ମା ପୁରୀ କୋଉ ମାନେ କୋଉ ଜାଗାରେ ଘର?
କଣ୍ଟିଲ କେନ୍ଦୁପଲ୍ଲୀ।
ପୁରୀରେ?
ପୁରୀରେ ହେଉଛି ଆମର ବାସିଳି ସାହି, ପଶ୍ଚିମ ଦ୍ୱାର ପଛପଟେ ଆମ ଘର।
ବାସେଳି ସାହି ଲୋକ। ମା ବାସୁଳି ଠାକୁରାଣୀ ହଉଛନ୍ତି ଇଷ୍ଟ ଦେବୀ। ହଉ ମା, ନାଁ କ'ଣ କହିଲେ?
ଜ୍ୟୋତି ମହାପାତ୍ର।
ଜ୍ୟୋତି। ହଉ, ଆଜି 2025ରେ ସୂର୍ଯ୍ୟଙ୍କ ଜ୍ୟୋତି ତ ଅଛି, କ'ଣ ନବବର୍ଷର ଆଉ ଅନୁଭୂତିର ଜ୍ୟୋତି ପ୍ରକାଶ କରିବେ ଆମର ଅଗଣିତ ଭକ୍ତ ଚାହିଁଛନ୍ତି, କୁହନ୍ତୁ।
ନିହାତି ଭାବରେ ମୋର ତ ଅନୁଭୂତି ସେଇଟା ନୁହଁ, ଏଇଟା ମୋର ଅଙ୍ଗେ ନିଭା କଥାଟିଏ। ଅନୁଭୂତି ମୁଁ ସେଇଟା କରିବାକୁ କେବେ ଚାହେଁନି, କାହିଁକି ନା ଜଗନ୍ନାଥ ତ ସବୁବେଳେ ମୋ ମନରେ ଅଛନ୍ତି। ମୁଁ କେବେ ଜଗନ୍ନାଥଙ୍କୁ କହିନଥିଲି କି ମାଗି ବି ନଥିଲି। ଭଗବାନ ମୁଁ ମାଗିବା ଆଗରୁ ବହୁତ କିଛି ଦେଇ ଦେଇଛନ୍ତି। ଯେହେତୁ ମୋ ବାପା ମାଆଙ୍କର ସେଇଟା ଆଶୀର୍ବାଦ, ହୁଏତ ସେମାନେ ହିଁ ମୋତେ ଚାହିଁଥିଲେ କି ମୋର ସେଇଟା ପିଲାବେଳରୁ ବୋଧେ ଆମେ ଦୁଇ ଭଉଣୀ ଆମେ ଯାଆଁଳା ଯେତେବେଳେ ବି ଖେଳୁ ମାଟିରେ ଜଗନ୍ନାଥଙ୍କୁ ଆଙ୍କି ଦେଇକି ଆମେ ଥୋଇଦେଉ। ସେତିକିବେଳେ ଆମେ ମନରେ କେବେ ଭାବିନଥିଲୁ ଯେ ଜଗନ୍ନାଥ କିଏ, ଆମେ କାହିଁକି ଏଇଟା ଗଢ଼ୁଛୁ। ଖେଳିବା ଖେଳିବା ଇଏରେ ସେ ଖେଳଟା ଯେ ବାସ୍ତବ ଘଟଣା ଘଟିଗଲା, ସେଇଟା ବି ଏପର୍ଯ୍ୟନ୍ତ ବି ଆମେ ବିଶ୍ୱାସ ହିଁ କରିପାରୁନୁ। ଯେଉଁଦିନ ମୋର ପ୍ରଥମେ ବାହାଘର ଠିକ୍ ହେଲା, ପ୍ରସ୍ତାବ ଆସିଲା, ମୁଁ ଏଇ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ଆଉ ମହାଲକ୍ଷ୍ମୀଙ୍କ ସମ୍ମୁଖରେ ମୋର ଦେଖା ଚାହାଁ ହେଇଥିଲା। ଆଉ ସେଇଦିନ ମୋ ଆଖିରୁ ଦୁଇ ଟୋପା ଲୁହ ମଧ୍ୟ ବୋହିଥିଲା। ମୁଁ କେବେ ଭାବି ବି ନଥିଲି ମୁଁ ପୁରୀରେ ବାହା ହେଇକି ରହିଯିବି ବୋଲି। ତାପରେ ସାଙ୍ଗେ ସାଙ୍ଗେ ହିଁ ମ୍ୟାରେଜ୍ ମୋର ଠିକ୍ ହେଇଗଲା। ତାପରେ 15 ଦିନ ହେଇଛି କି ନାହିଁ, ସାନ ଭଉଣୀର ହିଁ ପୁରୀରୁ ହିଁ ପ୍ରସ୍ତାବ ଗଲା। ଆଉ ଯେଉଁଟାକି ଅସମ୍ଭବ କଥା ଯେ ଦୁଇଟା ଝିଅ ଗୋଟେ ବାପା ମା କେବେ ବି କରିବା ତ ସେ ପାଖରେ ସମ୍ଭବ ନୁହେଁ। ମାନେ ଅଚାନକ ଗୋଟାକି ମୁଁ ସ୍ଥିରତା ନ ହେଇକିରି ମଧ୍ୟ ଜଗନ୍ନାଥ କେମିତି ହିଁ ଟାଣି ଆଣିଲେ ଆମ ଦୁଇ ଭଉଣୀକୁ। ଦୁଇ ଭଉଣୀ ବିବାହ କରିଥିଲୁ ଆଉ ଏଇ ପୁରୀକୁ ହିଁ ଦୁଇ ଜଣ ଯାକ ଆସିଲୁ। ଏବେ ଦୁଇ ଭଉଣୀ ସାଙ୍ଗ ହେଇକିରି ରହୁଛୁ। ଆମର ସାଙ୍ଗ ଦରକାର ନାହିଁ, କାଳିଆ ଆମର ସାଙ୍ଗ। ଦୁଇ ଭଉଣୀ ଆମେ ସବୁବେଳେ ଆସୁଛୁ। ଆଉ ଜଗନ୍ନାଥଙ୍କର ଏତେ ମହିମା, ଆମେ ସବୁବେଳେ ଆସୁଛୁ ଏଇଠି ମହାପ୍ରଭୁଙ୍କ ଆଗରେ ମୁରୁଜଟିଏ ପକାଉଛୁ। ଆଉ ଆଜି ନୂଆ ବର୍ଷରେ ଏତେ ବଡ଼ ଦିନରେ ଆମେ ଆଜି ଜିରୋ ସେଲିବ୍ରେସନ୍ ପରିବର୍ତ୍ତେ ଜଗନ୍ନାଥଙ୍କ ପାଖରେ ଦୀପଟିଏ ଲଗେଇ ଫୁଲରେ ଆଜି ଆଙ୍କି ଦେଇଛୁ। ମହାପ୍ରଭୁଙ୍କୁ ଡାକିଛୁ କି ପ୍ରଭୁ ଆମକୁ ଏମିତି ସାରା ଜୀବନ ଆପଣଙ୍କ ପାଖରେ ଋଣୀ କରି ରଖନ୍ତୁ, ଏତିକି ମାନେ ସୁଯୋଗ ଦିଅନ୍ତୁ ସେବା କରିବାର କି ଆମେ ଆପଣଙ୍କ ଦୁଆର ପାଖରେ ଏମିତି ଋଣୀ ହେଇକିରି ମୁଣ୍ଡପାତି ରହିଥିବୁ। ଆଉ ସବୁବେଳେ ସମସ୍ତଙ୍କ ସାଙ୍ଗରେ କେମିତି ନିବିଡ଼ ସମ୍ପର୍କ ରହିଥାଉ। ଯେମିତି ଆପଣଙ୍କୁ ଦେଖିବା ପାଇଁ ହଜାର ହଜାର ଭକ୍ତ ଦିନକୁ ଦିନ ଆସୁଛନ୍ତି, ସେଇଭଳି ଭାବରେ ସମସ୍ତଙ୍କ ମନରେ ହସ, ଖୁସି, ସ୍ନେହ, ଶ୍ରଦ୍ଧା ଭରି ଦିଅନ୍ତୁ। ଆଉ ଆମେ
ଆଚ୍ଛା, ଏଇଠି ଗୋଟିଏ କଥା, ଗୋଟିଏ ଦିନରେ ପୁଣି ଗୋଟିଏ ଜାଗାରେ ଦି ଭଉଣୀଙ୍କର ଏକା ସାଙ୍ଗରେ ବାହାଘର, ପୁଣି ମହାଲକ୍ଷ୍ମୀଙ୍କ ପାଖରେ ନିର୍ବନ୍ଧ ହେଉଛି, ଦେଖା ଚାହାଁ ହେଉଛି। ଘରଟା ପାଖାପାଖି ନା ଦୂର ନା ଗୋଟେ ଘର?
ନା ନା, ଗୋଟେ ଘର ଜମା ବି ନୁହେଁ, ଦୁଇଟା ଘର। ମୁଁ ରହୁଛି ଶ୍ରୀମନ୍ଦିର ପଛପଟେ, ସିଏ ରହୁଛି ଗୁଣ୍ଡିଚା ମନ୍ଦିର ପଛପଟେ।
ଆରେ ରେ ରେ, ଯାଅ, ହଁ ଚଳିବ ଚଳିବ, ମାନେ ଏପଟେ ଗୁଣ୍ଡିଚା ହେଲେ ସେପଟେ ବାହୁଡ଼ା।
ନାଇଁ କି?
ଆଜ୍ଞା।
ଆଚ୍ଛା, ହଉ, ଯାହା ହଉ, ମହାପ୍ରଭୁ ଏତେ ସତରେ ଇଏ ଗୋଟେ ମହାପ୍ରଭୁଙ୍କର ନିଜ ଆମମାନଙ୍କ ପାଇଁ ଅଲୌକିକ ଲୀଳା, କାହିଁକିନା କହିହେବନି କିଏ କୋଉଠି କେତେବେଳେ ରହିବ, କିନ୍ତୁ ମହାପ୍ରଭୁ ଦି ଭଉଣୀକି ପାଖରେ। ଆଚ୍ଛା, ଯୋଉ ଗଲାଥର ସବୁ ମୁରୁଜ ଗୁଡ଼ିକ ଆଙ୍କିଥିଲେ, ଆଜି ସବୁ କ'ଣ ଆଙ୍କିଛନ୍ତି?
ଆଜି ବି ଆମେ ପଦ୍ମ ଫୁଲ କରିଛୁ, ଆପଣ ନିଶ୍ଚିନ୍ତ ଦେଖିବେ ଯାଇକିରି।
ଦେଖିବେ ନୁହଁ, ମୁଁ କହିଦେଇଛି ଯେ ଗୋଟେ ଓଡ଼ିଆରେ 2025 ଅଛି, ଗୋଟେ ଇଂରାଜୀରେ 2025 ଅଛି, ଦିଟା ଯାକ ଆଙ୍କିଛନ୍ତି।
ଓଡ଼ିଆରେ ହିଁ କରିଛୁ।
ଓଡ଼ିଆରେ କରିଛନ୍ତି, ତାହେଲେ ଇଂରାଜୀରେ ଆଉ କିଏ ଲେଖିଛନ୍ତି?
ଇଂରାଜୀରେ ଆଉ କିଏ ଲେଖିଛି?
ଆମେ ଓଡ଼ିଆ ଲୋକ, ଓଡ଼ିଆ କାହିଁ?
ମହାଲକ୍ଷ୍ମୀଙ୍କର ପଦ୍ମଟା ପୁରା ଫୁଲରେ ଆମେ କରିଦେଇଛୁ କରିକିରି।
ତିନିଟା ଫୁଲ ଖସି ଯାଇଥିଲା ଦୁଇରୁ, ମୁଁ ତାକୁ କହିଥିଲି, ମୁଁ କହିଲି ଆରେ ନେଇକି ଥୋଇଦିଅ, କିଏ ସେ ତିନିଟା ଯାକ ଫୁଲ। ଏବେ ଏଇ ଆ ପୂର୍ବରୁ ଆମର କଥା ପ୍ରବାହ କାର୍ଯ୍ୟକ୍ରମ ଆପଣମାନେ ଭଲ ହିଁ ଦେଖନ୍ତୁ, ଯୋଉ ଫୁଲ ଖସି ଯାଇଥିଲା 2025 ଗଲା ଥରକ ମଧ୍ୟ ବହୁତ ଗୁଡ଼ିଏ ଦେବ ଦୀପାବଳିରେ ଆଙ୍କିଥିଲେ ଆଗକୁ ସବୁ। ଆଉ ଇଏ ହେଉଛନ୍ତି ଦି ଭଉଣୀ ଅଛନ୍ତି, ଆଉ ଜଣେ ଭଉଣୀ ଏବେ ଆମେ ତାଙ୍କୁ ଅନୁଭୂତି ନେବା। ଏମାନେ
ଏକାଠି କହିବା ପାଇଁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିକି ଥିଲୁ। ଆଜି ଏଇ ବର୍ଷ ନୂଆ ବର୍ଷ ପ୍ରଥମ ଦିନରୁ ଆମେ ଆରମ୍ଭ କରିଛୁ, ଆସିଛୁ। ବହୁତ ଅପେକ୍ଷା କରି ରାତିରେ ଆମେ ଶୋଇନୁ, ଏଇଠି ହିଁ ବସିଛୁ।
ଆରେ ବଡ଼ ଛୁପା ରୁସ୍ତମ ଅଛନ୍ତି, ସେଦିନ ଆସିକି ଫଟୋ ଉଠେଇ ପଳେଇଲେ। ମୁଁ କହିଲି ଆରେ ତମେ ଅନୁଭୂତି କିଏ କହିଲନି? ନା ନା ନା, ଆମେ କହିବୁ ସମୟ ହେଲେ, ତାଙ୍କ ସମୟ ଠିକ ଦିନ ରଖିଛନ୍ତି। ଆଉ ଆଚ୍ଛା, ଏଇ ଯୋଉ ମୁରୁଜ ଆଙ୍କିବା ମହାପ୍ରଭୁଙ୍କ ସିଂହଦ୍ୱାର ପାଖରେ ଯେତେବେଳେ ଯେକୌଣସି ଯାନିଯାତ୍ରା ହେଉଛି, ଏସବୁ ଆଗ୍ରହ କେବେଠୁ ଆସିଲା?
ସେଇଟା କେବେଠୁ ଆସିଲା ବି ଆମେ କହିପାରିବୁନି। ଜଗନ୍ନାଥଙ୍କ ମହିମା, ସେ କେମିତି ହୁଏ, କ'ଣ ହୁଏ, କେମିତି ଆମକୁ ଭଗବାନ ଏଇ ଶକ୍ତିଟା ଦିଅନ୍ତି। ଆମେ ଯେଉଁଦିନ ଆଙ୍କିବାକୁ ଆସୁ, ଆମକୁ ସେଦିନ ରାତି ନିଦ ଲାଗିବନି, ଆମେ କେମିତି ଆସିବୁ ଏମିତି ଆଗ୍ରହ ଥାଏ। ଜଞ୍ଜାଳ ସାରିଦେଇ ଆମେ ଆସି ଏଠି ବହୁତ ସ୍ୱଳ୍ପ ସମୟ ପାଇଁ ଆମେ ଆସୁ, କିନ୍ତୁ କରିଦେଇକିରି ଯାଉ। ହୁଏତ ଏଇଟା ଜଗନ୍ନାଥଙ୍କର ଗୋଟେ କରୁଣା ଦୃଷ୍ଟି ଆମ ଉପରେ ଥାଏ, କିଛି ତ ସେବା କରିବାର ଆମକୁ ସୁଯୋଗ ମିଳିଥାଏ, ଆମେ ସେଇଟା କରିକି ଯାଉ। ଆଉ ଗୋଟେ ଅନୁଭୂତି ଏଇଟା ହିଁ, ଆମେ ଏଇଟା କରୁଛୁ, ଜଗନ୍ନାଥ ନିଜେ ଦେଖୁ ହିଁ ଛନ୍ତି, ଆମେ କେବେ ଏଇଟା ଭାବିନୁ, ଆମେ ଗୋଟେ ଉତ୍ସାହର ସହିତ ଆସିକି କରିଦେଇକି ଯାଉଛୁ। ଗୋଟେ କଥା କହିବି, ପାହାନ୍ତିଆରୁ ମୁଁ ଉଠିଲି, କିନ୍ତୁ ଆଉ ଥରେ ଆଖି ଲାଗିଯାଇଛି, ମୋତେ ଜଗନ୍ନାଥ ନିଜେ ଯାଇକି ହାତରେ ଏମିତି ଠେଲୁଛନ୍ତି କିନ୍ତୁ ତୁ ଉଠୁ। ମୋତେ କଳା କଳା ହାତ ଦୁଇଟା ଏଯାଏଁ ମୋତେ ଦେଖାଯାଉଛନ୍ତି ପୁରା। ମୋତେ ଜଷ୍ଟ ମୁଁ ଦେଖିଲି ଯେ 6ଟା ବାଜିଗଲା, ମୁଁ ଧଡ଼ପଡ଼େଇକି ଉଠିଲି, ବାହାରିକି ରେଡ଼ି ହେଇକି ଆସିଲି, ଏଠି ପକେଇକି କ୍ଷମା ମାଗିଲି, ପ୍ରଭୁ ମୋର ଆଜି ଟିକେ ଡେରି ହେଇଗଲା ପକେଇବାରେ ମୁରୁଜ, କ୍ଷମା କରିଦେ। ସେଇ ଦିନଠାରୁ ଗୋଟେ ନିଷ୍ଠାର ସହିତ ଆମେ ଆସୁଛୁ, ପକେଇକିରି ଯାଉଛୁ। ସେଇଟା ହିଁ ଆମ ପାଇଁ ବହୁତ ବଡ଼ ସୁଯୋଗ। ଭଗବାନ ଆମକୁ ଏତିକି କରିବାର ଗୋଟେ ସେବା, ଗୋଟେ ସୁଯୋଗ ଦେଇଛନ୍ତି, ସେଥିପାଇଁ ଜଗନ୍ନାଥଙ୍କ ନିକଟରେ ଆମେ ସବୁବେଳେ ଋଣୀ। ଏତିକି ତ ସୁଯୋଗ କରିବାକୁ ବୋଧେ ଆମ ପାଇଁ।
ଇଂରାଜୀ ନବବର୍ଷ 2025 2024 ବିଦାୟ ନେଇଛି। 2025ର ପ୍ରଥମ ଦିବସ, ପ୍ରଥମ ପ୍ରଭାତ, କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ବାର୍ତ୍ତା କ'ଣ, ମୁଁ ଆଉ ବାର୍ତ୍ତା କ'ଣ, ଜଗନ୍ନାଥ ତ ସ୍ୱୟଂ ବସିଛନ୍ତି। ମୋର କହିବାର କଥା କି ଜଗନ୍ନାଥଙ୍କୁ ମାନେ ଭାବୁଛେ, ମା ତ ଛୁଆ ଛୋଟ ଥାଏ, ନ କାନ୍ଦିଲେ ମା ଖାଇବାକୁ ଦିଏନି, ମା ଜାଣିପାରେନି ଯେ ମୋ ଛୁଆକୁ ଭୋକ ହେଲା ବୋଲି। ଆମେ ଜଗନ୍ନାଥଙ୍କ ପାଖରେ ଅଳି କରିବା ଯେ ମୋର ଏଇଆ ଦରକାର, ସେଇଆ ଦରକାର, ନହେଲେ ସିଏ ତ ଭାବର ଠାକୁର ନା, ଭାବ ଥିଲେ ସେ ନିଶ୍ଚିତ ଜାଣିପାରିବେ। ଭାବର ଯେଉଁ
ଭାବର ଠାକୁର ସିଏ, ଭାବ ଥିଲେ ନିଶ୍ଚିତ ଜାଣିପାରିବ। ଆପଣ କେବଳ ଭାବ ଟିକେ ଲଗାନ୍ତୁ, ଦେଖିବେ ତା ସାଙ୍ଗରେ ଭାବ କଲେ ବଇଁଶୀର ମଧୁର ସ୍ୱର ଆପଣଙ୍କ କାନରେ ଗୁଞ୍ଜରଣ ହେବ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ନିହାତି ଜୟ ଜଗନ୍ନାଥ ଚ୍ୟାନେଲ ଆମେ ସବୁବେଳେ ଦେଖୁ ଆଉ ବହୁତ ବି ଭଲ ଲାଗେ। ସେଥିରୁ ବହୁତ କିଛି ବାର୍ତ୍ତା ଆମକୁ ମେସେଜ ମାଧ୍ୟମରେ ଆମ ପାଖକୁ ପହଞ୍ଚେ, ଆମେ ବହୁତ କିଛି ଜିନିଷ ଜାଣିପାରୁ ସେଥିରୁ, ବହୁତ କିଛି ମାନେ ଠାକୁରଙ୍କର କିଛି ଅଲୌକିକ ଘଟଣା ସବୁ କ'ଣ କ'ଣ ସବୁ ହୁଏ, ଆମେ ସବୁ ତା ମଧ୍ୟରେ ଆମେ ଜାଣୁଛୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଆସନ୍ତି ଆଉ ଥରେ ଯେତେବେଳେ ଏମିତି କୌଣସି ମାନେ ପର୍ବ ଥିବ ଆଉ ମୁରୁଜ ପଡ଼ିଥିବ, ସେ ମୁରୁଜ ଆଗରେ ଆଉ କିଛି ଆଉ ଅଲଗା ଅନୁଭୂତି, ବହୁତ ଗୁଡ଼ିଏ ଅନୁଭୂତି ଅଛି ଯେଉଁଟା ଆଜି ତ ଏମିତି ହେଲା, ନିଶ୍ଚିତ ଭାବରେ ଅନୁଭବର କଥାକୁ ପ୍ରକାଶ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି ଭକ୍ତ କ'ଣ ଯିଏ ଆସିଥିଲେ ତାଙ୍କ ସାନ ଭଉଣୀ, ସାନ ଭଉଣୀଟି। ଜୟ ଜଗନ୍ନାଥ। ହଁ, ମହାପ୍ରଭୁ ମଙ୍ଗଳ କରନ୍ତୁ ମା, ମହାପ୍ରଭୁ ନା କୁହନ୍ତୁ।
ଜୟ ଜଗନ୍ନାଥ। ପ୍ରୀତି ତ୍ରିପାଠୀ। ପ୍ରୀତି ତ୍ରିପାଠୀ।
ପ୍ରୀତି, ଇଏ ଭଲ। ଆଚ୍ଛା, ଏ ଶାଶୁଘର ଟାଇଟେଲ ବଦଳିଗଲା, କାରଣ ହବ ଏପଟେ ଆସିଲା ପରେ ଆଉ। ଆଚ୍ଛା ହଉ, ଘର ତ କହିସାରିଛନ୍ତି ଆପଣଙ୍କର ଗୁଣ୍ଡିଚା ମନ୍ଦିର ପଛପଟେ ସର୍ବୋଦୟ ନଗର।
ଆଜ୍ଞା।
ଆଉ ଯିବା ଦରକାର ନାହିଁ, ଏଥର ସିଧା ଆସିବା। କ'ଣ ରହିଛି ଅନୁଭୂତି କହିଲେ? ଗୋଟେ ନୂଆ ବର୍ଷକୁ ଅପେକ୍ଷା କରିଥିଲେ, ଇଂରାଜୀ ନୂଆ ବର୍ଷରେ କହିବି ବୋଲି ଭଉଣୀ ସବୁ କହିଦେଇ ଯାଇଛନ୍ତି, ଏଥର କ'ଣ ରହିଛି ଅନୁଭୂତି ଟିକେ କୁହନ୍ତୁ।
ସେଇ ଗୋଟିଏ ଅନୁଭୂତି, ଯାହା ତାର ଯାହା ମୋର ବି ସେଇଆ।
ସେମିତି କେମିତି ହବ? ନା ବାସିଳି ସାହି ନା ସର୍ବୋଦୟ ନଗର, ସେଇଆ କେମିତି ହବ?
ସେଇଟା ତ କିନ୍ତୁ ବାହାଘର ଗୋଟିଏ ଦିନରେ ହେଇଛି ଆମ ଦୁଇ ଜଣଙ୍କର।
ନାଇଁ, ତାକୁ ଆଉ ପୁରୁଣା ପାଠର ଆଲୋଚନା କରିବାନି, ସିଏ ସବୁ କହିଛନ୍ତି। ବାହାଘର ଯୋଉ ଗୋଟିଏ ଦିନରେ ହେଲା, ତାଙ୍କ ବାହାଘରଟା ଆଗ ପ୍ରସ୍ତାବ ପଡ଼ିଲା, ତାପରେ ପ୍ରକ୍ସି ପକେଇଦେଲ ନା କଣ?
ନା, ତାପରେ 8 ଦିନ ତାର ଏନଗେଜମେଣ୍ଟ ପରେ ବାସି ଦିନ ବୋଧେ ଆଙ୍କ ଘରୁ ଖବର ଗଲା ଯେ ଆମେ ଯିବୁ ଟିକେ ଦେଖିବା ପାଇଁକି। ତାପରେ ଦେଖିକି ଗଲା ପରେ ତାପର ଦିନ ଆସିଲେ, 2-4 ଦିନ ପରେ ପୁଣି ମୁଦି ପିନ୍ଧେଇବାକୁ ଆସିଲେ। ତାପରେ କହିଲେ ଆମର କିଛି ଦରକାର ନାହିଁ, ଆମେ ଆମ ଘରେ ମନା କରାହେଲା ଯେ ଆମେ ଯୋଡ଼େ ଝିଅ ଏକାଠି କରିପାରିବୁନି ଆମର। ନା ନାଇଁ ନାଇଁ, ଆମର କିଛି ଦରକାର ନାହିଁ, ଆମେ ଖାଲି ଲୁଗା ପିନ୍ଧେଇକି ନେଇଯିବୁ, ଆଉ ତମର ତମେ ପଛରେ ଯାହା ଦବ। ତ ତାପରେ ଜଗନ୍ନାଥଙ୍କର ବୋଧେ ଏଇଆ ଥିଲା।
ଯୋଉଠି ଜଗନ୍ନାଥ ଆଣୁଛନ୍ତି ଆଉ ସେଠି କ'ଣ ହବ? ଆଚ୍ଛା ଚାଲନ୍ତୁ, ଆମେ ଆଉ ଥରେ ଏସବୁ ବିଷୟରେ କେତେବେଳେ, ଯେତେବେଳେ ତାଙ୍କ ବାହାଘର ଆସିଗଲା, ତମେ ସେତେବେଳେ ଖିଟିଖିଟି ହେଇନି କ'ଣ ଦିଦିର ବାହାଘର ହେଇଯିବ, ମୁଁ ରହିଗଲି?
ନା, ମୁଁ ବହୁତ କାନ୍ଦିଥିଲି, ମୋର ବହୁତ ମନ ଦୁଃଖ ହେଲା ଯେ ମୁଁ ହାତ ଗଣ୍ଠି ଫିଟେଇଥାନ୍ତି ଆଉ।
ଆରେ ରେ ରେ, ଆରେ ହଁ, ଓ ଏଥିପାଇଁ ମନ ଦୁଃଖ ହେଇଥିଲା।
ହଁ, ମୁଁ ହାତ ଗଣ୍ଠି ଫିଟେଇ ପାରିଲିନି, କିଛି ଏନ୍ଜୟ କରିପାରିଲିନି।
ଦେଖିଲା ବେଳକୁ ମୁଁ ନିଜେ ବସି ପଡ଼ିଲି। ଆଚ୍ଛା ହଉ ଚାଲନ୍ତୁ, ସେ ତ ଯାହା ମହାପ୍ରଭୁ ଯେ ମହାପ୍ରଭୁ କେମିତି ଏତେ ଭଲ ପାଅ, ମତେ ଲାଗୁଛି ମହାପ୍ରଭୁ କେମିତି ଟାଣି ଆଣିଲେ, ଭଲ ପାଇବା ପଛରେ ରହସ୍ୟ କ'ଣ?
ଭଲ ପାଇବା ହେଲା ଜଗନ୍ନାଥ ମାନେ ତାଙ୍କ ପାଖକୁ ତ ଆଣିଲେ, ତାଙ୍କ ମାନେ ପାଦ ତଳେ ଆମକୁ ଆଶ୍ରୟ ଦେଲେ। ତାପରେ ମୁଁ ଯାହାକୁ ବି ବାହା ହେଲି ସିଏ ବି ହେଉଛନ୍ତି ଜଗନ୍ନାଥଙ୍କର ପୁରା ପାଖ ଲୋକ, ପୁରା ସେବକ ସେ, ମାନେ ସିଏ ତାଙ୍କ ସେବକ, ମାନେ ତାଙ୍କର ବେଦ ପାଠ କଲେ ଜଗନ୍ନାଥ ପହଣ୍ଡି ହେଇକି ଆସନ୍ତି। ତାପରେ ରଥ ପ୍ରତିଷ୍ଠା କଲେ ଜଗନ୍ନାଥ ରଥ ଉପରେ ବିରାଜମାନ କରନ୍ତି। ଆଉ ସିଏ ତ ମନ୍ଦିର ଆସିବେ ଯେତେବେଳେ, ଘରକୁ ଗଲା ପରେ ମୋତେ ଲାଗେ ତାଙ୍କୁ ଦେଖିଲେ ମୋ ଜଗନ୍ନାଥ ଆସିଗଲେ ମୋ ଘରକୁ। ମୁଁ ମନ୍ଦିର ପାଖକୁ ମାନେ ଜଗନ୍ନାଥଙ୍କୁ ଦେଖିବାକୁ ଯିବା ଦରକାର ବି ନାହିଁ। ତାଙ୍କ ଦେହ ପୁରା ମହ ମହ ବାସ୍ନା ହେଉଥାଏ କସ୍ତୁରୀ ଚନ୍ଦନ, ମୁଁ ଭାବେ ମୋ ଜଗନ୍ନାଥ ଆସିଲେ ମୋ ଘରକୁ।
ବାଡୁଅ ବେଳେ ଜଗନ୍ନାଥଙ୍କୁ କେତେ ଡାକିଛ କାନ୍ଦିକିରି, କେତେ କ'ଣ କରିକି?
ଡାକିଛୁ। ଆମେ ଭାବୁ ଯେତେବେଳେ ଭଜନ ସମାରୋହ ଏଠି ହୁଏ, ଆମେ ଝିଅ ବେଳେ ଦେଖୁ, ଆମେ ଯେଉଁମାନେ ପୁରୀରେ ବାହା ହେଇଛନ୍ତି, ସେମାନେ ଯାହାର ପୁରୀରେ ଘର, ସେମାନେ ସବୁବେଳେ ଆଗରେ ବସି ଦେଖୁଥିବେ, ଆମେ ଏଇଟା ଭାବୁ। କିନ୍ତୁ ଜଗନ୍ନାଥ ଆମକୁ ବି ଆଣିକି ଆଗରେ ରଖିଦେବେ, ସେଇଟା କେବେ ଆମେ ଭାବିନଥିଲୁ ଯେ ଏମିତି ଆମେ ବି ଆଗରେ ବସିକି ଦେଖିବୁ ଏମିତି କି ଆମେ ବି ନିଜେ ଏବେ ଜଗନ୍ନାଥଙ୍କ ପାଖକୁ ଆସିକି ମୁରୁଜ ପକଉଛୁ, ଜଗନ୍ନାଥଙ୍କ ସେବା କରିବାର ସୁଯୋଗ ପାଇଲୁ। ସେଇଟା କେବେ ବି ଆମେ ଆଜି ପର୍ଯ୍ୟନ୍ତ ବି ଆମେ ଭାବିପାରୁନୁ ଆମକୁ ଜଗନ୍ନାଥ କାହିଁକି ଏତେ ପାଖକୁ ଆଣୁଛନ୍ତି। ଏତେ ତାଙ୍କ ଭାବରେ ଆମେ ରାତିରେ ଶୋଇପାରୁନୁ, କେମିତି ସକାଳ ହବ, କେମିତି ରାତି 4ଟା ହବ। ଆମ କବାଟ କିଏ, ମୋ କବାଟ କିଏ ବାଡ଼େଇଲା ଭଳିଆ ଲାଗୁଛି, ଉଠ ତୁ ଯିବୁ ମୁରୁଜ ପକେଇବାକୁ, ଝୋଟି ପକେଇବାକୁ। ଆମକୁ ରାତି ନିଦ ହଉନି, ସେ ଶୁଆଇ ଦଉନି ଆମକୁ। ସିଏ ମାନେ କ'ଣ ଆମକୁ ପାଗଳ କରିସାରିଲେଣି ସେ।
ମହାପ୍ରଭୁ ପାଗଳ କରିଦେଉଛନ୍ତି, ଜଣକୁ କଳା ଭାଲୁ ହେଇକି ଯାଇକି ଠେଲି ଠେଲିକିରି ଉଠଉଛନ୍ତି, ଆଉ ଜଣକୁ କବାଟ ବାଡେଇକିରି କହୁଛନ୍ତି ଚାଲ। ତାପରେ ସେ ଭାବ ରହିଛି। ବାସ୍ତବରେ ଏଥିରେ କେତେ ଆନନ୍ଦ ମିଳୁଛି?
ସେ ତ ଆମେ ଆସିଲେ ହେରି ଆମ ଘର କଥା ଆମେ ପୁରା ଭୁଲି ଯାଉଛୁ। ଆମ ପିଲାମାନେ ଅଛନ୍ତି, ସେ କଥା ମାନେ ଅବଶ୍ୟ ପିଲାମାନଙ୍କ ବ୍ୟବସ୍ଥା ଆମେ ସବୁ କରିଦେଇକି ଆସୁଛୁ। ଆସିଲେ ତାପରେ କାମ ସରିଲା ପରେ ଘର କଥା ମନେ ପଡୁଛି। ମାନେ ଏତେ ମାନେ ଆମକୁ ସେ ଇଏ କରିଦେଉଛନ୍ତି, ଆମକୁ କିଛି ମନେ ପକେଇ ଦଉନାହାନ୍ତି। ସେ ତାଙ୍କ କାମ ସରିଲେ ତାପରେ ଆମକୁ ତମେ ଆଉ କାହା କଥା ଭାବୁଛ ଭାବ, ଆମେ ଭାବୁଛୁ ସେ କରୁଛନ୍ତି ସେ।
ବାସ୍ତବରେ ମଣିଷର ପ୍ରକୃତ କର୍ମ ହେଉଛି ଈଶ୍ୱରାନୁର୍ପିତ କର୍ମ, ଆମର ସେଇ ହିଁ ପ୍ରଥମ। ଏସବୁ ହେଉଛି ଭୌତିକ କର୍ମ। ଆମେ ଶରୀର ସଂସାରକୁ ଦେଇକି ମନ ଈଶ୍ୱରଙ୍କୁ ଦେବା ଆବଶ୍ୟକ। ଆଉ ଯାହା ଆମେ ଏଠି ଦେଖୁଛେ ମଧ୍ୟ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁବେଳେ ଦେଖେ।
2024 ବିଦାୟ ନେଲା, 2025 ନବବର୍ଷର ପ୍ରଥମ ଦିନ ଆଜି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବୁ ଏଇଆ ଯେ ଜଗନ୍ନାଥଙ୍କୁ ସବୁବେଳେ ଭାବରେ ଡାକନ୍ତୁ। ଭାବରେ ଡାକିଲେ ଅହଙ୍କାର, ଗର୍ବ ଏଗୁଡ଼ାକ, ଭଗବାନଙ୍କୁ ଗାଳି କରନ୍ତୁ, ଜଗନ୍ନାଥଙ୍କୁ ଗାଳି କଲେ ସେ ଶୁଣିବେ, କିନ୍ତୁ ଗର୍ବ କରନ୍ତୁ ନାହିଁ। ଆଉ ସବୁବେଳେ ଭକ୍ତିରେ ଡାକନ୍ତୁ, ସେ ନିଶ୍ଚୟ ସମସ୍ତଙ୍କ କଥା ଶୁଣିବେ। ଆଉ ବାପା ମାଆଙ୍କର ସେବା କରନ୍ତୁ, ଶାଶୁ ଶ୍ୱଶୁରଙ୍କର ସେବା କରନ୍ତୁ, ଆଉ ସଂସାରର ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରନ୍ତୁ। କାହିଁକି ନା ଆମେ ବି ଏଇ ସଂସାର ଭିତରେ ଆମେ ବି ଗୋଟିଏ ଲୋକ ଏ ଭିତରେ ଅଛୁ। କାହିଁକିନା ସଂସାରର ମଙ୍ଗଳ ଚିନ୍ତା କଲେ ଆମର ମଧ୍ୟ ମଙ୍ଗଳ ହେବ। ଏଇଆ ହିଁ ମୋର ବାର୍ତ୍ତା ନୂଆ ବର୍ଷର। ସମସ୍ତଙ୍କୁ ମୁଁ କହୁଛି, ସମସ୍ତେ ଖରାପ କାମ ଛାଡ଼ି ପଶୁ ପକ୍ଷୀ ଜୀବଜନ୍ତୁ ଏମାନଙ୍କର ସେବା କରନ୍ତୁ, ଇଏ କରନ୍ତୁ ଚାଲିଲେ ଆମର।
ବାସ୍ତବରେ ସୁନ୍ଦର କଥା ଇଏ। ପୋଖରୀରେ ପାଣି ଯଦି ଅଛି, ପୋଖରୀ ଖୋଳନ୍ତୁ, ପାଣି ଅଛି, ତାହେଲେ ପାଖକୁ ଥଣ୍ଡା ଲାଗିବ। ସମସ୍ତଙ୍କର ମଙ୍ଗଳ ହେଲେ ଆମର ନିଶ୍ଚିତ ମଙ୍ଗଳ। ତେଣୁ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ଆମର ଲାଗେ, ମୋର ଭଜନ ଚାଲିଥିବ, ରୋଷେଇ ଚାଲିଥିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ମହାପ୍ରଭୁ ମଙ୍ଗଳ କରନ୍ତୁ। ବା ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଆଜ୍ଞା, ବୁଲି ଯାଆନ୍ତୁ। ହଁ, ନା କହିଲେ?
ନେତ୍ରାନନ୍ଦ ବେହେରା, ଏରସମା, ଜଗତସିଂହପୁର।
ଏରସମା, ଆରେ ବା, ଜଗତସିଂହପୁର ଏରସମା ନାଇଁ କି? ଆଚ୍ଛା ହଉ, ଏରସମା କୁଞ୍ଜ କୋଠି।
ଆଜ୍ଞା।
ଆଚ୍ଛା, କ'ଣ ରହିଛି ଅନୁଭୂତି?
ଅନୁଭୂତି ଥିଲା ଆଜି 2000 ଇଂରାଜୀ ନବବର୍ଷର 24 ବିଦାୟ ଦେଇକରି 25 ନୂଆ ଦିନ ଆସିଲା।
ନୂଆ ଦିନ ଆସିବା ପରେ ମୁଁ ବହୁ ଅସୁବିଧାରେ ଥିଲେ ମଧ୍ୟ ଜଗାର ଡୋରି ଲାଗିଲା ମୋ ପାଇଁ। ଡୋରି ଲାଗିବାରୁ ହେଉଛି ମୁଁ ବାଇକ୍ରେ କୁହୁଡ଼ି ବର୍ଷା କାକର କିଛି ନ ମାନି ଜଗା ଡୋରି ଆସି ଏଠି ରାତି।
ନାଇଁ, ଆପଣ ଯୋଉ ରାତି 12ଟାରୁ ଆସି ଏଠି ରହି ଦର୍ଶନ କରିସାରିଲେଣି?
ଆଜ୍ଞା, ଦର୍ଶନ।
ଦର୍ଶନ କରିସାରି ଆଜି ଖୁସି ଅଛନ୍ତି। ଏତେ କଷ୍ଟ ସହିବା ରାତି 12ଟାରେ, ସେ ପଛରେ ରହସ୍ୟ କ'ଣ? କ'ଣ ପାଇଁ ମହାପ୍ରଭୁଙ୍କ ପାଖକୁ ଆସିଲେ ସବୁ କଷ୍ଟ ଦୂରେଇ ଯାଉଛି?
ମହାପ୍ରଭୁଙ୍କ ଡୋରି ଲାଗିଲା, ଆଉ କିଛି ରଖେଇ ହବନି।
କ'ଣ ଡୋରି ଲାଗିଲା ଆପଣଙ୍କର? କେମିତି କ'ଣ ପାଇଁ ଡୋରି? ଏ ଡୋରି କେବେଠାରୁ ଲାଗୁଛି?
ଇଏ ଡୋରି ଆଜିକି 10 ବର୍ଷ ହେଲା ଲାଗୁଛି।
ଆଜିକି 10 ବର୍ଷ ହେଲା ଏମିତି ମହାପ୍ରଭୁ ଡୋରି ଲାଗୁଛି, ମହାପ୍ରଭୁ ନେଇ ଆସୁଛନ୍ତି। କ'ଣ ଏମିତି 10 ବର୍ଷ ତଳେ ହେଲା ମହାପ୍ରଭୁଙ୍କର ଏ ଡୋରି ପୁରା ଲାଗିକି ରହିଛି?
ନା, ଏ ସାଙ୍ଗସାଥିରେ ଗୋଟେ ନବବର୍ଷରେ ଆସିଲୁ ପ୍ରଭୁଙ୍କ ମୁହଁ ଦର୍ଶନ କରିବା ପାଇଁ। ସେଇ ଦିନଠାରୁ
ଅନୁଭବ କରିଛନ୍ତି?
ବହୁତ ଅନୁଭୂତି ଅନୁଭବ ଅଛି। ଜଗାଙ୍କ ମୁହଁ ସକାଳୁ ଉଠି ଚାହିଁଦେଲା ନୂଆ ବର୍ଷରେ ମୋ।
ନୂଆ ବର୍ଷରେ କ'ଣ ଆପଣ ଏକୁଟିଆ ଚାହୁଁଛନ୍ତି? ଜଗା ତ ସମସ୍ତଙ୍କର, ସେ ତ ଜଗତର ନାଥ, ସମସ୍ତେ ଚାହୁଁଛନ୍ତି। ଆପଣଙ୍କର କ'ଣ ଏମିତି ରହସ୍ୟ ହେଲା ଯୋଉ ମନ ଲାଖିଗଲା ମହାପ୍ରଭୁ ଗୋଟେ, କ'ଣ ଆପଣ ପାଇଲେ?
କିଛି ନାହିଁ, ଆତ୍ମା ଶାନ୍ତି ଟିକେ ମୋତେ ମିଳିଲା।
ଆଉ କିଛି ଅନୁଭୂତି ନାହିଁ? ଆଉ କିଛି ଅନୁଭବ, ସୁଖରେ ଦୁଃଖରେ ଭଲରେ ମନ୍ଦରେ କିଛି ଅନୁଭୂତି?
ସବୁ ସୁଖ ଦୁଃଖରେ ସବୁବେଳେ ପାଇଁ ଭଗବାନ।
ଗୋଟିଏ ଉଦାହରଣ ଦେଲେ।
ମୁଁ ଗୋଟେ ଦିନ ଏମିତି ଗୋଟେ ଅସୁବିଧାରେ ଯାଉଥିଲି। ଅସୁବିଧାରେ ଯାଇ ଗଲା ଭିତରେ ମୁଁ ଗୋଟେ ଅସୁବିଧା ମେଡ଼ିକାଲ କେସ୍ ଯିବା, ଜଗାଙ୍କୁ ଡାକିଥିଲି। ଜଗାଙ୍କୁ ଡାକିଲା ପରେ ହଠାତ୍ ଜଣେ ଆଣିକିରି ମୋତେ ଟଙ୍କା 5000 ଦେଇକିରି ଗଲା। ମୁଁ ମୋର ମେଡ଼ିକାଲ କେସ୍ ମେଡ଼ିସିନ ହେରିକା କିଣା ହେଇଥିଲା। ମୁଁ ସେଇଦିନଠାରୁ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ ମୁଁ ସେଇଦିନଠାରୁ ଭଲ ପାଇ ଆସିଛି, ଆଉ ବି ହୃଦୟର ସହକାର ତାଙ୍କୁ ଭଲ ପାଉଛି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ମୋ ଏସମା ଜଗତସିଂହପୁର, ଓଡ଼ିଶା, ସାରା ବିଶ୍ୱବାସୀ ନୂଆ ବର୍ଷରେ ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତାଙ୍କୁ ସଦ୍ବୁଦ୍ଧି ଜ୍ଞାନ ଅଭିନନ୍ଦନ ଏଥିପାଇଁ ଜଣାଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। କ'ଣ ଆପଣ ଟିକେ ଚପଲ କାଢ଼ି ଦେଉନାହାନ୍ତି? ହଁ, ଆପଣ ନାମ ନେଉଛନ୍ତି, ନାମ କୀର୍ତ୍ତନ କରୁଛନ୍ତି, ଆଉ କ'ଣ ନା କ'ଣ?
ସନ୍ତୋଷ କୁମାର ପ୍ରଧାନ।
କୋଉଠୁ ଆସିଛନ୍ତି?
ଗଞ୍ଜାମ ଆସ୍କା।
ଗଞ୍ଜାମ ଆସ୍କାରେ କୋଉଠି ଘର?
ଆସ୍କାଠୁ ଆଉ 10 କିଲୋମିଟର ଘର ମୋର କେଶପୁର।
କୁଆଡ଼େ, ଗୋବରା ପଟ ଲାଇନ, ଭଞ୍ଜନଗର ପଟ ଲାଇନ?
ଲାଇନ, ବେଣାପାଟ ପଞ୍ଚାୟତ।
ବେଣାବାଟ ପଞ୍ଚାୟତରେ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଭଗବାନଙ୍କ ପାଖରେ ବହୁତ ଅନୁଭୂତି ଅଛି। ମୋର ଦୁଃଖ କଷ୍ଟ ବି ବହୁତ ପାର କରିଛନ୍ତି। ଯେତେବେଳେ ମୁଁ ମୋର କୌଣସି ପ୍ରକାର ଅସୁବିଧା ପ୍ରୋବ୍ଲେମ୍ ହେଲା ତ ଭଗବାନ ଜଗନ୍ନାଥଙ୍କୁ ମୁଁ ଡାକିଛି।
ଗୋଟିଏ ଉଦାହରଣ।
ଗୋଟିଏ ଉଦାହରଣ ମାନେ ମୁଁ ଏମିତି ବେଙ୍ଗଲୋରରେ ମୋର ବଡ଼ ପୁଅ ଗୋଟେ 3 ବର୍ଷର ଥିଲା। ସେ ସେଠି ବେଙ୍ଗଲୋର କେଆର୍ ମାର୍କେଟରେ ମୋ ପୁଅ ହଜିଗଲା। କିନ୍ତୁ ମୁଁ 4 ଘଣ୍ଟା ପର୍ଯ୍ୟନ୍ତ ମୁଁ ପାଇଲି ନାହିଁ। ତାପରେ ମୋର ମନେ ଆସିଲା କି ପ୍ରଭୁ ଜଗନ୍ନାଥଙ୍କୁ ବେଙ୍ଗଲୋର ଥାଇ ଡାକିଲି। ତାର 10 ମିନିଟ୍ ପରେ ଗୋଟେ ବେଙ୍ଗଲୋରର ସେଇ ମାର୍କେଟର ଗୋଟେ ଲୋକଟେ ସେ ଆସି କହିଲା, ବେଲେ ଆଜ୍ଞା, କ'ଣ ଅସୁବିଧା ହେଲା ଆପଣଙ୍କର? ମୁଁ କହିଲି, ଏମିତି ଏମିତି ଆଜ୍ଞା, ମୋର ଗୋଟେ 3 ବର୍ଷର ଛୁଆଟା କୁଆଡ଼େ ପଳେଇ ଯାଇଛି ଆଉ ମିଳୁନି। ନା ଆଜ୍ଞା, ଆପଣ ଆସନ୍ତୁ, ସେଇ ମନ୍ଦିରରେ ବସିକିରି ଛୁଆଟା କାନ୍ଦୁଛି। ଏଇଟା ମୋର ଗୋଟେ।
କେତେ ବର୍ଷର ହେଇଥିଲା ସେ ଛୁଆ?
ସେ ଛୁଆ ହେଇଥିଲା 3 ବର୍ଷର।
3 ବର୍ଷର। କେତେ ଦିନ, କେତେ ସମୟ ପରେ ମିଳିଲା?
ପ୍ରାୟ 7 ଘଣ୍ଟା ପରେ ମିଳିଲା।
ମହାପ୍ରଭୁଙ୍କର ଅପାର କରୁଣା ଇଏ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏହି ବାର୍ତ୍ତା ଦେବି ଯେ ଆମେ ପୁରାଣ କଥାରେ ରାମଙ୍କର କୃଷ୍ଣଙ୍କର ସବୁ ଲୀଳା ଶୁଣିଛନ୍ତି, କିନ୍ତୁ ଦେଖିନାହାନ୍ତି। ଏଇ ଆମର ଜଗନ୍ନାଥ ରୂପୀ ଜଗନ୍ନାଥ ବର୍ତ୍ତମାନ ସେ କୃଷ୍ଣ, ତାଙ୍କର ବର୍ତ୍ତମାନ ଲୀଳା ଚାଲିଛି, ଲାଇଭ୍ ଲୀଳା, ଶ୍ରୀ ଜଗନ୍ନାଥଙ୍କର ଲୀଳା ଚାଲିଛି। ଯେମିତି କୃଷ୍ଣ ଲୀଳା, ରାମ ଲୀଳା ସରିଲା, ବର୍ତ୍ତମାନ ଏଇ କଳିଯୁଗରେ ଜଗନ୍ନାଥ ପ୍ରଭୁଙ୍କର ଲୀଳା ଚାଲିଛି। ଆମେ ଏଇଟା ଭାବି ପାରୁନାହାନ୍ତି, କିନ୍ତୁ ଏଇଟା ପ୍ରକୃତ ରିଏଲି କଥା। ବର୍ତ୍ତମାନ ଜଗନ୍ନାଥଙ୍କର ଲୀଳା ଚାଲିଛି ଆଉ ଜଗନ୍ନାଥ ଆମେ ସମସ୍ତଙ୍କର ଭକ୍ତଙ୍କର ପରୀକ୍ଷା ନେଉଛନ୍ତି।
ବହୁତ ସୁନ୍ଦର ସନ୍ଦେଶ, ଧନ୍ୟବାଦ ଯାହା କହିଲେ। ଜୟ ଜଗନ୍ନାଥ, ଧନ୍ୟବାଦ। ଜୟ ଜଗନ୍ନାଥ। କାଳିଆ ସାଆନ୍ତ ନୀଳତନୁ ଚକା ଡୋଳା, ମହୋଦଧି କୂଳେ କଳ୍ପ ବଟ ମୂଳେ ଲଗାଇଛ ଯେଉଁ ଲୀଳା। ଏ ଲୀଳା ମହାପ୍ରଭୁଙ୍କର ଚାଲିଛି। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ତେଣୁ ଆସନ୍ତୁ, ମହାପ୍ରଭୁଙ୍କ ଲୀଳା ଏମିତି ଲାଗି ରହିଥାଉ। 2025 ନବବର୍ଷର ନବପ୍ରଭାତ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ତେବେ ଆଜି ଏଇଠି ଆମେ ପ୍ରାତଃ ସମୟର କଥା ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ହଁ, ପରେ ପରେ ପ୍ରାତଃ ସମୟରୁ 12ଟା 35ରେ ଦ୍ୱାରଫିଟା ହେଇଥିଲା। ସେ ଦ୍ୱାରଫିଟା ପରେ ପୁଣି ମଙ୍ଗଳ ଆଳତୀ ଏବଂ ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ଆହୁରି ଅନେକ ନୀତି, ଭୋଗ ଆଳତୀ ଏବଂ ଦର୍ଶନ, ଇଏ ସବୁ ନେଇ କଥା ପ୍ରବାହ, ଇଏ ସମସ୍ତ ପୁଣି ମହୋଦଧି, ଆପଣ ମହୋଦଧି ପ୍ରାତଃ ଦର୍ଶନ, ସୂର୍ଯ୍ୟ ଉଦୟ ଦର୍ଶନ, ଏ ସବୁକୁ ଆମେ ଦର୍ଶନ କରିବାରୁ ଯେଉଁମାନେ ବଞ୍ଚିତ ରହିଛେ, ଆମେ ତାକୁ ଦର୍ଶନ କରିପାରିବା ପୁନଃ ପ୍ରସାରଣ ମାଧ୍ୟମରେ। ତେବେ ଆସନ୍ତୁ, ପୁନଃ ପ୍ରସାରଣ ମାଧ୍ୟମରେ ଏ ମହାପ୍ରଭୁଙ୍କର ନୀତିକାନ୍ତିକି ରୀତିନୀତିକି ସବୁ ଦର୍ଶନ କରିବା। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ। ଆଜି ସହଜେ ନବବର୍ଷର ପ୍ରଥମ ଦିନ, ଇଂରାଜୀ ନବବର୍ଷର, ଜୀବଜନ୍ତୁଙ୍କ ପ୍ରତି ଆଜି ବିଶେଷ ଭାବରେ ଦୟା କରନ୍ତୁ ଏବଂ ଗଛଟିଏ ଲଗାଇବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ସଦାବେଳେ ସତ କଥା କହିବାକୁ ଇଚ୍ଛା କରନ୍ତୁ। ଆଜି ହିଁ ସଂକଳ୍ପ କରନ୍ତୁ। ଯଦି ଆପଣ ନୂଆ ବର୍ଷରେ ସେଲିବ୍ରିଟି ମାନେ ସବୁ ବହୁତ ପ୍ରକାର ମନୋରଞ୍ଜନ କରୁଛନ୍ତି, ତାହେଲେ ଶପଥ କରନ୍ତୁ ଯେ ଆଜିଠାରୁ ମୁଁ ସତ କହିବି ଆଉ ମହାପ୍ରଭୁଙ୍କ ନାମ ନେବି। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ, ଏକ ସ୍ୱରରେ ଆମେ ଆନନ୍ଦ ମନରେ କହିବା ଜୟ।